ଶୁଣନ୍ତୁ।
ତୋ ପାଉଁଜି ଡାକୁଛି ଗୋରି, ଧୀରେ ଧୀରେ ଚାଲ, ନହେଲେ ପଡ଼ିବୁ ଝୁଣ୍ଟି। ତୋ ଝୁଣ୍ଟିଆ କହୁଛି ଗୋରି, ଧୀରେ ଧୀରେ ଚାଲ, ଟିକେ ତୁ ରହିଯାଏ, ଟିକେ ତୁ ରହିଯାଏ।
I am sorry, ଆପଣ ଗୋଟେ ଚିହ୍ନା ଭଳି ମନେ ହେଲା ତ?
ମୁଁ ବି ତମକୁ, ସରି, ମୁଁ ବି ଆପଣ କୋଉଠି ଦେଖିଲା ପରି ମନେ ହେଲା ତ।
ଜ୍ୟୋତି, ତମେ ମତେ ଚିହ୍ନି ପାରୁନ କହୁଛ ନା କଣ କୋଉଠି ଦେଖିଲା ଭଳି ମନେ ହେଲା? ତମେ ତମ ଅମରକୁ ଚିହ୍ନି ପାରୁନ?
ହଁ, ଆପଣ ଡକ୍ଟର ଅମର ବାବୁ ମୁଁ ଚିହ୍ନିଗଲି, ହେଲେ ଆପଣ ମତେ କୋଉ ଜ୍ୟୋତି ବୋଲି ଭାବୁଛନ୍ତି ମୁଁ ଜାଣିପାରୁନି। ଅବଶ୍ୟ ମୋ ନାଁ ଦିନେ ଜ୍ୟୋତି ଥିଲା, ହେଲେ ସେ ମୋ ଅତୀତ, ଆଉ ମୋ ଅତୀତକୁ ମୁଁ ତ ନିଜ ହାତରେ ପୋଡ଼ି ପାଉଁଶ କରିଦେଇଛି।
ହେଲେ ସେ ପାଉଁଶ ଭିତରେ ଖଣ୍ଡିଏ ନିଆଁ ଯେ ଏପର୍ଯ୍ୟନ୍ତ ଦିଗ ଦିଗ ହେଇ ଜଳୁଛି, ତାହା କଣ ତମେ ଦେଖିପାରୁନ?
ଯେତେ ଶୀଘ୍ର ପାରୁଛନ୍ତି ସେଇ ନିଆଁ ଖଣ୍ଡକ ନଈକି ସମୁଦ୍ରକୁ ଫିଙ୍ଗି ଦିଅନ୍ତୁ। ତା ନହେଲେ କିଏ ଜାଣେ ସେଇ ନିଆଁ ଖଣ୍ଡକ ଆଉ କାହା ଜୀବନକୁ ପୋଡ଼ି ପାଉଁଶ କରିନଦବ।
ମତେ ଆଘାତ ଦେଲା ଭଳି ତମେ ଆଜି ଯେତେ କଥା କହିଲେ ବି ତମକୁ ପ୍ରତି ଆଘାତ ଦେଲା ଭଳି ଶକ୍ତି ଆଜି ନାହିଁ ମୋ ପାଖରେ।
ସେଇଥିପାଇଁ ତ ଆପଣ ପ୍ରଶଂସାର ପାତ୍ର ଡାକ୍ତର ବାବୁ। ମଣିଷ ସିନା ମଣିଷକୁ ଆଘାତ ଦିଏ, ମୁଁ ତ ମୁର୍ଦାରଟାଏ।
ଆରେ ବା, ସୁନ୍ଦର କଥା ତ କହିପାରୁଛ ତମେ।
ଡାକ୍ତର ବାବୁ, ସୁନ୍ଦର କଥା କହିବା ତ ଆମର ଧର୍ମ। ସୁନ୍ଦର ଭାବରେ କଥା କହି ନ ପାରିଲେ ଆମେ ପର ପୁରୁଷକୁ ଦେହଦାନ କରିବୁ କେମିତି? ସୁନ୍ଦର ଭାବରେ କଥା କହି ସ୍ୱାମୀକୁ ବଶ କରି ନ ପାରିଲେ ପର ପୁରୁଷ ପାଖେ ରାତି କଟେଇବୁ କେମିତି?
କହିଯାଅ, ତମ ମନକୁ ଯାହା ଆସିଛି ତମେ ସେ କହିଯାଅ। ତମ କଥା କହିବାର ପ୍ରତ୍ୟେକ ଶବ୍ଦକୁ ପ୍ରତିରୋଧ କଲା ଭଳି ଶକ୍ତି ଆଜି ନାହିଁ ମୋ ପାଖରେ। ହେଲେ ଥରୁଟିରେ ତମେ ମତେ କହିଦିଅ, ମୁଁ ଯୋଉ ଜ୍ୟୋତିକି ଚିହ୍ନିଥିଲି ତମେ ହଉଛ ସେଇ ଜ୍ୟୋତି।
ଡାକ୍ତର ବାବୁ, ଗୋଟେ କଥା ପଚାରିବି?
କୁହ।
ପ୍ରତି କଥାରେ ଆପଣ ଯେମିତି ଜ୍ୟୋତି ଜ୍ୟୋତି ହଉଛନ୍ତି, ମୋତେ ଲାଗୁଛି ଜ୍ୟୋତି ଯେମିତି ଆପଣଙ୍କର ସ୍ତ୍ରୀ ଥିଲା।
ହଁ ବାବା, ଜ୍ୟୋତି ମୋ ସ୍ତ୍ରୀ। ଆଉ କିଛି କହିବାର ଅଛି?
ନା ନା, ଆଉ କିଛି କହିବିନି, କିନ୍ତୁ ଆପଣଙ୍କୁ କିଛି ଦେଖେଇବି। ଏଇ ଦେଖନ୍ତୁ, ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ। ଏମିତି ବେଶଭୂଷାରେ ଥିବା ଗୋଟେ ସ୍ତ୍ରୀ ଲୋକ କଣ ଆପଣ ଭଳି ଡାକ୍ତର ବାବୁଙ୍କର ସ୍ତ୍ରୀ ହେଇପାରିବ?
ତାହେଲେ ତମେ କିଏ?
ମୁଁ ଜହର ମାନସିଂଙ୍କ ରକ୍ଷିତା।
ଜ୍ୟୋତି!
ଛି ଡାକ୍ତର ବାବୁ, ଏମିତି ଭାବପ୍ରବଣ ହବାଟା ଆପଣଙ୍କର ଆଦୌ ଠିକ ହଉନି। ତା ଛଡ଼ା ମୋ ପରି ଗୋଟେ ଇତର ସ୍ତ୍ରୀ ଲୋକ ସହିତ ଏଭଳି କଥାବାର୍ତ୍ତା ଯେ କେହି ଲୋକ ଦେଖିବେ, ଆପଣଙ୍କ ସମ୍ମାନରେ ଆଞ୍ଚ ଆସିବ। ଦେଖୁଥିବା ଲୋକ ବି ଆପଣଙ୍କୁ ଖରାପ ଭାବିବେ। ତେଣୁ ଯୋଉ ଗୁହାରିଟିକୁ ଆପଣଙ୍କୁ କହିବାକୁ ଆସିଥିଲି, ଯଦି ଇଚ୍ଛା କରିବେ ତାହେଲେ ମୁହଁ ଖୋଲି କୁହନ୍ତି।
ତମେ ଯେତେବେଳେ ମୋ ଜ୍ୟୋତି ନୁହଁ, ତାହେଲେ ମୋ ପାଖରେ ତମର ଆଉ କି ଗୁହାରି ଅଛି?
ଅଛି ଡାକ୍ତର ବାବୁ, ଅଛି। ସେଇ ଜହର ମାନସିଂ, ଯାହାକୁ ଆଶ୍ରୟରେ ହତ ଭାଗିନଟାଏ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ସେ ଆଜି ଆପଣଙ୍କର ହସ୍ପିଟାଲରେ ଆଡମିସନ ହେଇଛନ୍ତି। ହାର୍ଟ ଡାକ୍ତର ବିନୋଦ ବାବୁ ତାଙ୍କର ଚିକିତ୍ସା କରୁଛନ୍ତି। ହେଲେ ତାଙ୍କର ଅପରେସନଟା ନିହାତି ଦରକାର, କିନ୍ତୁ
କିନ୍ତୁ ପୁଣି କଣ? ସେଇ ବିନୋଦ ବାବୁ ଅପରେସନ କରିଦେବେ?
ମୁଁ କିନ୍ତୁ ଚାହେଁ ଅପରେସନ ଆପଣ କରନ୍ତୁ, କାରଣ ସେ ବଞ୍ଚି ରହିବାଟା ମୋ ପାଇଁ ନିହାତି ଜରୁରୀ।
ଆରେ ତମେ ତ ମତେ ଚିହ୍ନିନ କି ଜାଣିନ, ମୋ ଉପରେ ତମର ଏତେ ବିଶ୍ୱାସ କଣ ପାଇଁ?
ଡାକ୍ତର ବାବୁ, ଭଗବାନକୁ କେହି ଚିହ୍ନନ୍ତି ନା ଦେଖନ୍ତି କହିଲେ? ମଣିଷ କାହିଁକି ଭଗବାନକୁ ବିଶ୍ଵାସ କରନ୍ତି?
ମାନେ?
ସେଇ ବିଶ୍ୱାସର ଆପଣ ହିଁ ମୋ ପାଇଁ ଭଗବାନ। ଆପଣଙ୍କ ହାତ ବାଜିଲେ ନିଶ୍ଚୟ ମୋ ଆଶ୍ରୟଦାତା ସୁସ୍ଥ ହେଇଯିବେ।
ଶୁଣ, ଅପରେସନ ପାଇଁ ବହୁତ ଟଙ୍କା ଦରକାର।
ହଁ, ବିନୋଦ ବାବୁ କହିଛନ୍ତି ଲକ୍ଷ ଟଙ୍କାର ଉପରେ ଖର୍ଚ୍ଚ ହବ।
ହଁ, ତାହା ତ ନିଶ୍ଚୟ। ହେଲେ ଏତେ ଟଙ୍କା ଅଛି ତମ ପାଖରେ?
1000 ଟଙ୍କା ମଧ୍ୟ ମୋ ପାଖରେ ନାହିଁ।
ତାହେଲେ ଅପରେସନ ହବ କେମିତି? କିଏ ବହନ କରିବ ଏତେ ଖର୍ଚ୍ଚ?
ସେମିତି କୁହନ୍ତୁନି ଡାକ୍ତର ବାବୁ, ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ଖାଲି ପତେଇ ଭିକ ମାଗୁଛି। ମୋ ଜହର ବାବୁକୁ ଆପଣ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କୁ ଖାଲି ପତେଇ ଭିକ ମାଗୁଛି।
ଶୁଣ, କାନି ବତେଇ ଭିକ ମାଗିଲେ 5-10 ଟଙ୍କା କାହାକୁ ଭିକରେ ମିଳେ, ହେଲେ ଲକ୍ଷେ ଟଙ୍କା।
ମନା କରନ୍ତୁନି ଡାକ୍ତର ବାବୁ, ମନା କରନ୍ତୁନି। ମୁଁ ନିହାତି ହତଭାଗିନୀଟାଏ। ସୁଖ ମୋ ପାଇଁ ମାୟା ମରିଚିକା ପାଲଟି ଯାଇଛି।
ଶୁଣିଲେ ଆପଣଙ୍କ ଛାତି ବି ଫାଟିଯିବ। ଏମିତିକି ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମତେ ବିଧବା କରାଯାଇଛି। ମୁଁ କାହାରିକୁ ଦେହଦାନ ନ କରିଥିଲେ ମଧ୍ୟ ମତେ କୂଳଟା ବେଶ୍ୟା କହି ଘରୁ ବାହାର କରି ଦିଆଯାଇଛି। ମୋ ଇଜ୍ଜତକୁ ମୁଁ ସାଇତି ରଖିଥିଲେ ବି ମୁଁ କାହାର ରକ୍ଷିତା ହେଇ ବଞ୍ଚି ରହିଛି।
ଆରେ କି ଆଶ୍ଚର୍ଯ୍ୟ ଲୋକ ତମେ! ଏତେ ସବୁ କଥା ତମେ ମତେ କାହିଁ କହୁଛ? ତମ କଥା ଶୁଣିଲେ ଲକ୍ଷ ଟଙ୍କା ତ ହାତର ଗୁନ୍ଥି ହେଇଯିବନି।
ମୁଁ ଦେବି ବାବୁ, ଲକ୍ଷେ ଟଙ୍କା ପ୍ରତି ବଦଳରେ ମୁଁ ଆପଣଙ୍କୁ କିଛି ଦବାକୁ ଚାହେଁ, ଆପଣ ତାକୁ ନେବେ ବାବୁ?
ତମ ପାଖରେ ଏମିତି କଣ ଅଛି ଯେ ଲକ୍ଷେ ଟଙ୍କା ପୂରଣ ହେଲା ଭଳି ତମେ ମତେ ଦେଇପାରିବ?
ଅଛି ଡାକ୍ତର ବାବୁ, ଅଛି। ମୋ ପାଖରେ ଏମିତି ଜିନିଷ ଅଛି ଯାହାର ମୂଲ୍ୟ ଅମୂଲ, ହୁଏତ ଲକ୍ଷେ ଟଙ୍କାରୁ ବେଶୀ ବି ହେଇପାରେ। ବାହାଘର ପରେ ମୋ ସ୍ୱାମୀ ଆମେରିକା ଗଲେ। ସିଏ ମୋତେ ନିଜ ପ୍ରାଣଠୁ ବଳି ଭଲ ପାଉଥିଲେ। 2 ବର୍ଷ ପରେ ସିଏ ଯେତେବେଳେ ଆମେରିକାରୁ ଫେରିଲେ, ତାଙ୍କ ମନର ମାନସୀ ମାନେ ମୁଁ, ମୋ ପାଇଁ ଏଇ ପାଉଁଜି ହଳକ ଆଣିଥିଲେ। ମୁଁ ପଚାରିଥିଲି, ଏ ପାଉଁଜି କେତେ ଟଙ୍କା ପଡ଼ିଲା? ମୋ ସ୍ୱାମୀ ମତେ କହିଥିଲେ, ଏସବୁ ଜିନିଷ କଣ ଟଙ୍କା ପଇସାରେ ମୂଲ୍ୟ କରାଯାଏ? ଏହାର ମୂଲ୍ୟ ଅମୂଲ। ଡାକ୍ତର ବାବୁ, ଆପଣ ପୁରା ଆମେରିକା ଯାଇ ଡାକ୍ତରୀ ପାଠ ପଢି ଫେରିଛନ୍ତି, ଆପଣ ହିଁ କହିପାରିବେ ଆମେରିକୀୟ ଜିନିଷର ମୂଲ୍ୟ କେତେ? ଅମୂଲ ମାନେ ଲକ୍ଷେ ଟଙ୍କାର ଉପରେ ହବନି ମୋର ଏ ପାଉଁଜି। ଆପଣ ଚୁପ୍ ହେଇଗଲେ କାହିଁକି ଡାକ୍ତର ବାବୁ? ମୋ ସ୍ୱାମୀ କଣ ମତେ ମିଛ କହି ଠକି ଦେଇଛନ୍ତି? ନିଅନ୍ତୁ ଡାକ୍ତର ବାବୁ, ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ଶୁଣ।
ନାଇଁ ଡାକ୍ତର ବାବୁ, ନାଇଁ ଡାକ୍ତର ବାବୁ, ମୋ ସ୍ୱାମୀ ଆଉ ଯାହା ହେଇପାରନ୍ତି ପଛକେ, କିନ୍ତୁ ଠକ କେବେ ବି ହେଇପାରିବେ।
ଆରେ ନାଇଁ, ମୁଁ ସେ କଥା କହୁ।
ଆଉ ଗୋଟେ କଥା କହିବି, ରଖିବେ ବାବୁ? ଏଇ ଟିକକ ଆଗରୁ ମତେ ଦେଖି ସାରିବା ପରେ ମତେ ଆପଣଙ୍କର ସ୍ତ୍ରୀ ବୋଲି ଭାବି ନେଇ କେତେ କେତେ କଥା କହିଗଲେ, କିନ୍ତୁ ଏବେ ମୁଁ କହୁଛି, ସେଇ ପାଉଁଜିର ମୂଲ୍ୟ ସାଥିରେ ମତେ ଆପଣଙ୍କର ସ୍ତ୍ରୀ ବୋଲି ଭାବି ନେଇ ମୋର ଏ ଛିଡ଼ା କାନିରେ ଭିକ ମୁଠାଇ ଅଜାଡ଼ି ଦିଅନ୍ତୁ, ଭାରି ଧର୍ମ ହବ ଆପଣଙ୍କର।
ଜ୍ୟୋତି।
ହଁ, ମୁଁ ସେଇ ଆପଣଙ୍କର ସ୍ତ୍ରୀ ଭାବନାର ଥାଇ ଜ୍ୟୋତି କହୁଛି, ମୋ ଜହର ବାବୁକୁ ଆପଣ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ସୁନାର ଲେଖନୀ ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ, ଭାଗ୍ୟ ତ ବଦଳେ ଅଧା ବାଟରେ, ଫୁଲ ବଦଳରେ ପଥର ପଡ଼େ। ସବୁ ସହି ସହି ତୁ ଚାଲେ ରେ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ। ଭଲ ମନ୍ଦ ନେଇ ଜୀବନ ଚାଲିଛି, ମଲା ଯାଏ ଚାଲିଥିବ। କୁହୁଡ଼ି ଭିତରେ ବାଟ ଦିଶୁନାହିଁ, ତଥାପି ଯିବାକୁ ହବ। ବେଳ ଗଡ଼ି ଯାଏ, ତୁ ଚାଲେ ରେ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ